ଭଉଣୀର ବାହାଘର ପରେ ପ୍ରଥମ ଥର ପାଇଁ ତା ଶାଶୁ ଘରକୁ ଆମେ ଡାକିବା ପାଇଁ ଯାଉଛୁ। ପ୍ରଥମେ ମାର୍କେଟକୁ ଯାଇକିନି ଦୁଇଟା ବଡ ବଡ କଦଳୀ କାନ୍ଧି କିଣିଲୁ। ତାପରେ ପହଞ୍ଚି ଗଲୁ ଯାଇକିନି ମିଠା ଦୋକାନରେ। ସେଇଠି ମଧ୍ୟ 8-10 ପ୍ରକାର ମିଠା କିଣିକିନି ପ୍ୟାକିଂ କରିଦେଲୁ। ମିଠା ଦୋକାନରୁ ବାହାରିକିନି ଆମେ ଡାଇରେକ୍ଟ ପହଞ୍ଚି ଗଲୁ ବର୍ଷାର ଶାଶୁ ଘରେ। ସାଙ୍ଗରେ ଆଣିଥିବା କଦଳୀ ଆଉ ମିଠାକୁ ନେଇକିନି ତା ଶାଶୁ ଘରେ ରଖିଦେଲୁ। ବର୍ଷା ଆମ ସମସ୍ତଙ୍କୁ ଦେଖିକିନି ବହୁତ ଖୁସି ହେଇଗଲା। ବାହାରେ ତାଙ୍କର ଧାନ ଶୁକେଇଥିଲେ, ସେଇ ଉପରେ ଗୋଟେ କୁକୁର ଛୁଆ ଗଡେଇ ହଉଥିଲା। ଘରେ ତିଆରି ହେଇଥିବା ଗୋଟେ ସ୍ପେସିଆଲ ଅରେଞ୍ଜ ଜୁସ୍ ଆମକୁ ପିଇବା ପାଇଁ ଦେଲେ। ଅଙ୍ଗାର ବନ୍ଧରେ ଥିବା ମହିମା ମଠକୁ ଯାଇକିନି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଲଞ୍ଚ ଟାଇମ ହେଇଗଲାଣି, ସେଥିପାଇଁ ଆମେ ଖାଇବା ପାଇଁ ବସି ପଡିଲୁ। ତାଙ୍କର ବହୁତ ସାରା ଆଇଟମ ଦେଇଥିଲେ ଖାଇବା ପାଇଁ, ସବୁଗୁଡା ବହୁତ ଟେଷ୍ଟି ଲାଗୁଥିଲା। ମତେ କିନ୍ତୁ ସବୁଠୁ ବଢିଆ ଚିଙ୍ଗୁଡି ଭଜାଟା ଲାଗିଲା। ତାଙ୍କ ଗାଁରେ ପ୍ରଥମ ଥର ପାଇଁ ମୁଁ ଲୁନା ଗାଡି ଚଲେଇଲି, ମତେ ବହୁତ ବଢିଆ ଲାଗିଲା। ବର୍ଷାର ଶାଶୁଘର ଲୋକମାନେ ବହୁତ ବଢିଆ, ତାଙ୍କ ବିହେଭିୟର ବହୁତ ଭଲ। ଆମ ଘରକୁ ଆସିବା ପୂର୍ବରୁ ବର୍ଷା ସବୁ ଗୁରୁଜନ ମାନଙ୍କର ଗୋଡ ଧରିକିନି ଆଶୀର୍ବାଦ ନେଲା। ଏଇଟା ହଉଛି ପ୍ରକୃତରେ ଆମ ଓଡିଶାର ସଂସ୍କୃତି ଆଉ ପରମ୍ପରା, ଯୋଉଟା କି ଗାଁ ମାନଙ୍କରେ ଦେଖିବାକୁ ମିଳିବ। ଆମେ ସମସ୍ତେ ଭଉଣୀ ବର୍ଷାକୁ ଧରିକିନି କାରରେ ଆସିଲୁ ମନ ଖୁସିରେ ଗାଁକୁ। ପ୍ରଥମ ଥର ପାଇଁ ଯେତେବେଳେ ଝିଅ ଗାଁକୁ ଆସେ, କେମିତି ତାକୁ ବନ୍ଦା ହୁଏ ଦେଖନ୍ତୁ। ଖୁଡି ଗୋଟେ ପାଣି ଢାଳ ଆଣିକିନି ପ୍ରଥମେ ବର୍ଷାର ଗୋଡ ଧୋଇଦେଲେ। ଗୋଟିଏ ଦୀପ ଲଗେଇକିନି ତାର ଚାରି ପାଖରେ ବୁଲେଇଲେ। ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଆଉ ଫୁଲ ଦେଇକିନି ତାକୁ ବଢିଆ ସେ ବନ୍ଦେଇ ମଧ୍ୟ ଦେଲେ। ବର୍ଷା ତାପରେ ମନ ଖୁସିରେ ଘର ଭିତରକୁ ଚାଲିଗଲା। ଆମର ଏଇ ଓଡିଆ ସଂସ୍କୃତି ଆଉ ପରମ୍ପରା ଦେଖିନି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।